ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ଆଉ ଏକ ଯୁଦ୍ଧ। ଆଜରବାଇଜାନ ଓ ଆର୍ମେନିଆ ମଧ୍ୟରେ ଘମାଘୋଟ ଲଢ଼େଇ। ପ୍ରାୟ 2 ବର୍ଷର ଯୁଦ୍ଧ ବିରତି ପରେ ପୁଣି ଥରେ ଆଜରବାଇଜାନ ଓ ଆର୍ମେନିଆ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଛି। ବିବାଦୀୟ ନଗର୍ଣ୍ଣୋ କାରବାଖ ଅଞ୍ଚଳକୁ ନେଇ ପୁଣି ଥରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ଆର୍ମେନିଆ ପକ୍ଷରୁ ଦାବି କରାଯାଇଛି ଯେ ଆଜରବାଇଜାନ ସେନାର ଆକ୍ରମଣରେ 49 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଆଜରବାଇଜାନ ପକ୍ଷରୁ କୁହାଯାଇଛି ଯେ ଆର୍ମେନିଆ ପକ୍ଷରୁ ପ୍ରଥମେ ଯୁଦ୍ଧ ବିରତିର ଉଲ୍ଲଂଘନ କରାଯାଇ ଆକ୍ରମଣ କରାଯାଇଥିଲା। ଏହାର ଜବାବରେ ଆଜରବାଇଜାନ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। ଆଜରବାଇଜାନ ପକ୍ଷରୁ ଆର୍ଟିଲେରୀ ସେଲିଂ ଡ୍ରୋନ୍ ଆକ୍ରମଣ କରି ଆର୍ମେନିଆ ମିଲିଟାରୀ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା। ଏହାଫଳରେ ଆର୍ମେନିଆ ସେନାର 49 ଯବାନ ପ୍ରାଣ ହରାଇଥିଲେ। ଆଜରବାଇଜାନର ଆକ୍ରମଣ ଫଳରେ ଆର୍ମେନିଆର ସୀମାରେ ଥିବା କାପାନ, ଗୋରିସ୍ ଓ ଜର୍ମୁକ ପରି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ବିବାଦୀୟ ନଗର୍ଣ୍ଣୋ କାରବାଖ ଅଞ୍ଚଳକୁ ନେଇ ଆଜରବାଇଜାନ ଓ ଆର୍ମେନିଆ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇସାରିଛି, 2020 ଏବଂ 1994ରେ। 2020 ଏଥିରେ 6600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 1994 ଯୁଦ୍ଧରେ 20ରୁ 30 ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିସହ ହଜାର ହଜାର ଲୋକ ବିସ୍ଥାପିତ ମଧ୍ୟ ହୋଇଥିଲେ। ତେବେ 2 ବର୍ଷର ଯୁଦ୍ଧ ବିରତି ପରେ ଇଏ ଯୁଦ୍ଧ ପୁଣି ଥରେ କୁହୁଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ନଗର୍ଣ୍ଣୋ କାରବାଖ ଅଞ୍ଚଳକୁ ନେଇ ପୁଣି ଥରେ, ଯେଉଁ ନଗର୍ଣ୍ଣୋ କାରବାଖ ବିବାଦୀୟ ଅଞ୍ଚଳ, ତାକୁ ନେଇ ପୁଣି ଥରେ ଅସନ୍ତୋଷ କୁହୁଳିଛି ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ଏବଂ ଆଜରବାଇଜାନର ଆକ୍ରମଣରେ ଆର୍ମେନିଆର 49 ସୈନ୍ୟ ନିହତ ହୋଇଥିବା କଥା ଆର୍ମେନିଆ ଦାବି କରୁଛି। କ'ଣ ଲାଗୁଛି ଆପଣଙ୍କୁ, ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ଶୀତଳ ଯୁଦ୍ଧ ଆଜରବାଇଜାନ ଏବଂ ଆର୍ମେନିଆ ଭିତରେ ଲାଗି ରହିଛି, ଇଏ ପୁଣି ଥରେ କୁହୁଳୁଛି କି ଡକ୍ଟର ଦାସ?
ଦେଖନ୍ତୁ, ଆପଣ ଯଦି ଏଇ ଯୋଉ ବିବାଦର ଯଦି ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବେ, ତାହେଲେ ବିବାଦ ଏବେକାର ନୁହେଁ ଏବଂ ଏ ବିବାଦ ଯେତେବେଳେ ଆଜରବାଇଜାନ ଏବଂ ଆର୍ମେନିଆ ଦୁଇଟି ଯାକ ବର୍ତ୍ତମାନର ଯୋଉ ସ୍ୱାଧୀନ ରାଷ୍ଟ୍ର, ସେମାନେ ଯେତେବେଳେ ସୋଭିଏତ ସଂଘର ଅଂଶବିଶେଷ ଥିଲେ, ସେବେଠାରୁ ପ୍ରାୟ ଆପଣ ଯଦି ତାର ଟ୍ରେସ୍ କରିବେ, 1988 ମସିହା ପରଠାରୁ ଏଭଳି ଭାବରେ ବାରମ୍ବାର କୁହୁଳି ଆସୁଛି, ଯେତେବେଳେ ସେମାନେ ସୋଭିଏତ ସଂଘର ଅଂଶବିଶେଷ ଥିଲେ ଏବଂ 1991 ମସିହା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯୋଉଟା କହିଲେ କି ସେଇ ସମୟରେ ମଧ୍ୟ କେବଳ 20,000ରୁ ଅଧିକା ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବଂ ସେଇଟା କୁହାଯାଉ କି ଯେଭଳି ଭାବରେ ଗୋଟେ ପ୍ରକାରର ଯୋଉ ବିବାଦର ସୂତ୍ରପାତ ଯୋଉ ହେଇଥିଲା କାରାବାଖ ବା ନାଗର୍ଣ୍ଣୋ କାରାବାଖ ରିଜିନକୁ ନେଇ, ସେଇଟା ଗୋଟେ ପ୍ରକାର ଗୋଟେ ରିଜିନ।
ଡକ୍ଟର ଦାସ, ଇଏ ୟାର ପୃଷ୍ଠଭୂମି କ'ଣ ପ୍ରକୃତରେ? ଏଇ ଯୋଉ ଆପଣ କହୁଛନ୍ତି ଯେ ଶୀତଳ ଯୁଦ୍ଧ ଏତେ ଦିନ ଧରି 1988 ପରଠାରୁ ଲାଗି ରହିଛି, ଇଏ ଯୋଉ ନଗର୍ଣ୍ଣୋ କାରବାଖ ବିବାଦୀୟ ଅଞ୍ଚଳ, ୟାକୁ ନେଇକି ହିଁ ଏଇ ସଂଘର୍ଷ, ଇଏ କାହିଁକି ୟାକୁ ନେଇ ଏତେ ସଂଘର୍ଷ, ଇ ପୃଷ୍ଠଭୂମି କ'ଣ?
ଦେଖନ୍ତୁ, ନାଗର୍ଣ୍ଣୋ କାରାବାଖ ଯାହାକି ବର୍ତ୍ତମାନ ଅଂଶବିଶେଷ ଇଣ୍ଟରନ୍ୟାସନାଲି ରେକଗ୍ନାଇଜଡ ବା ସମସ୍ତ ରାଷ୍ଟ୍ର ଏଟାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଆଜରବାଇଜାନର ଅଂଶବିଶେଷ ଭାବରେ ନାଗର୍ଣ୍ଣୋ କାରାବାଖ। କିନ୍ତୁ ଏଇଟା ଗୋଟେ ପ୍ରକାର ଆପଣ ଦେଖନ୍ତୁ, ଏଇ ଯୋଉ ରିଜିନଟି, ଏ ରିଜିନରେ ଏଥନିକ ଆର୍ମେନିଆନ ବସବାସ କରନ୍ତି ଏବଂ ତାଙ୍କର ସେଇ ରିଜିନର ଗୋଟେ ପ୍ରକାରର ସଂଖ୍ୟାଗରିଷ୍ଠ ବା ସଂଖ୍ୟାଧିକ ଭାବରେ ବସବାସ କରନ୍ତି। କିନ୍ତୁ କଥା ହଉଛି ଯେ ସେ ଗୋଟେ କଣ୍ଟ୍ରିର ସେମାନେ ଅଂଶବିଶେଷ ଏବଂ କିନ୍ତୁ ସେମାନେ ବାରମ୍ବାର ଡିମାଣ୍ଡ କରି ଆସିଛନ୍ତି କି ଆମକୁ ଆଇଦର ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବରେ ମାନ୍ୟତା ଦିଆଯାଉ, ନଚେତ ଆମକୁ ଆର୍ମେନିଆ ସହିତ ମିଶିଯିବାକୁ ଦିଆଯାଉ, ଯୋଉଟା କି ହେଲା ପ୍ରକୃତ ଯୁଦ୍ଧର ବା ପ୍ରକୃତ ବିବାଦର ମୂଳ କାରଣ ହେଲା ଏଇଟା। ଏବଂ ସେଇଟା କୌଣସି ଗୋଟିଏ ରାଷ୍ଟ୍ର ଯଦି ଆପଣ ଦେଖିବେ, 1991 ମସିହା ପରଠାରୁ ଯେତେବେଳେ ସୋଭିଏତ ସଂଘ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ଏବଂ ଯେତେବେଳେ ଗୋଟେ ନୂଆ 15ଟି ନୂଆ ସ୍ୱାଧୀନ ରାଷ୍ଟ୍ରଙ୍କର ସେତେବେଳେ ସୃଷ୍ଟି ହେଇଥିଲା, ସେ ପରବର୍ତ୍ତୀ ସମୟରେ ଗୋଟେ ଆଶା କରାଯିବା ଉଚିତ କି ନିଶ୍ଚୟ ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ବା ନୂଆ ରାଷ୍ଟ୍ର ଗଠନ କରିବାର ସମସ୍ତେ ଲାଗିବେ। କିନ୍ତୁ ଏଇ ଦୁଇ ରାଷ୍ଟ୍ର ମଧ୍ୟରେ ସେଭଳି ଘଟଣା ଘଟି ନଥିଲା ଏବଂ 1991 ମସିହା ପରଠାରୁ ଆପଣ ଯାହା କହିଲେ, 1994 ମସିହା ପର୍ଯ୍ୟନ୍ତ ସେ ଗୋଟେ ପ୍ରକାରର ବିବାଦ ଜାରି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଯୋଉଟା କହିଲେ, ବର୍ତ୍ତମାନ ଯୋଉ ପରିସ୍ଥିତି ବର୍ତ୍ତମାନ ସେଠି ଅଛି ବା 2020 ମସିହାରେ ଯେଭଳି ଭାବରେ ଲଗାତାର ମାନେ 6 ସପ୍ତାହ ଧରି ଯୁଦ୍ଧ ହେଇଥିଲା, ଯେଥିରେ କୁହାଯାଉଛି କି 6500ରୁ ଅଧିକା ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ସବୁଠୁ ବଡ କଥା ହେଉଛି, ସୋଭିଏତ ସଂଘର ଅଂଶବିଶେଷ ଭାବରେ ଏଇ ଦୁଇଟି ବର୍ତ୍ତମାନର ରାଷ୍ଟ୍ରମାନଙ୍କରେ ବହୁତ ଅସଂଖ୍ୟରେ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି ଏବଂ
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ 2020 କଥା ଯଦି ଆମେ କହିବା, ଲାଷ୍ଟ ଟାଇମ୍ ଯେତେବେଳେ ଯୁଦ୍ଧ ହୋଇଥିଲା 2 ବର୍ଷ ତଳେ, ସେତେବେଳେ 6600ରୁ ଅଧିକ ସୈନ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ରୁଷର ମଧ୍ୟସ୍ଥତାରେ କୋଉଠି ନା କୋଉଠି ଶାନ୍ତି ଫେରିଥିଲା। ଏବେ 2 ବର୍ଷ ପରେ ଯୁଦ୍ଧ ପୁଣି ଥରେ କୁହୁଳିଛି। କିନ୍ତୁ ବଡ଼ କଥା ଡକ୍ଟର ଦାସ, ଏବେ ଯେତେବେଳେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଚାଲିଛି, ଇଏ ପୁଣି ଥରେ ଆଉ ଗୋଟିଏ ସେକେଣ୍ଡ ଫୁଲ୍ ଫ୍ଲେଜ୍ ଯୁଦ୍ଧ ହେବାକୁ ଯାଉଛି କି? ଇଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି।
ଦେଖନ୍ତୁ, ସବୁଠୁ ବଡ କଥା ବା ଗୋଟେ ପ୍ରକାର ଆଶ୍ୱସ୍ତି କଲା ଭଳି ଘଟଣା ହଉଛି, ବିଶ୍ୱର ସମସ୍ତ ବୃହତ ପାୱାର, ସେ ଆମେରିକା ହଉ, ସେ ଫ୍ରାନ୍ସ ହଉ ବା ସେ ବର୍ତ୍ତମାନର ରଷିଆ ହଉ, ସେମାନେ ବର୍ତ୍ତମାନ ସୁଦ୍ଧା ଯେବେଠାରୁ ଏ ଯୋଉ ବର୍ତ୍ତମାନର ଯୋଉ ଯୁଦ୍ଧର ସୂତ୍ରପାତ ହେଇଛି ଗତ କାଲିଠାରୁ ବା ତା ପୂର୍ବରୁ, ସେଇଟାରେ କୌଣସି ପ୍ରକାର ଏଭଳି କେହି ଗୋଟେ ପ୍ରକାର ମନ୍ତବ୍ୟ ଦେଇନାହାନ୍ତି କି ଯାହାକି ଯୁଦ୍ଧରେ ବା ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତି ସୃଷ୍ଟି କରିବ। ସର୍ବୋପରି ଆପଣ ଯଦି ଦେଖିବେ, 2020 ମସିହାରେ Russian Federation, America, United States of America ଏବଂ ଫ୍ରାନ୍ସ, ଏମାନେ ଗୋଟେ ପ୍ରକାରର ଏମାନଙ୍କର ନେତୃତ୍ୱରେ ବା ଏମାନଙ୍କର ଉଦ୍ୟମରେ ସେଠି ଗୋଟେ ପ୍ରକାର ଶାନ୍ତି ବା ଗୋଟେ ପ୍ରକାର ସିଜ୍ ଫାୟାର ଲାଗିଥିଲା, ଯୋଉଟା କି Organization for Security and Cooperation in Europe ଯୋଉ ଅଛି, OSCE, ଏବଂ ଯାହାକୁ କୁହାଯାଉଛି କି ମିନ୍ସ୍କ ଗ୍ରୁପ, ସେଥିରେ ମେଡିଏଟ କରିଥିଲା। ଏବଂ ସେଇ ମେଡିଏସନ ଯେଭଳି ଭାବରେ ବର୍ତ୍ତମାନ ଯୋଉ ଯୁଦ୍ଧ ଉଲ୍ଲଂଘନ କରାଯାଇଛି ଯୁଦ୍ଧ ବିରତିକୁ, ଏବଂ ଯେଭଳି ଭାବରେ ଆଜରବାଇଜାନ ତରଫରୁ କୁହାଯାଉଛି କି ଏହାକୁ ପ୍ରୋଭୋକେଟିଭ ଆକ୍ସନ ନିଆଯିବା, ଆର୍ମେନିଆନ ତରଫରୁ ପ୍ରୋଭୋକେଟିଭ ଆକ୍ସନ
ବିଲକୁଲ, ଆରୋପ ପ୍ରତ୍ୟାରୋପ ତ ଚାଲିଛି। ଆଜରବାଇଜାନ କହୁଛି ଯେ ଆର୍ମେନିଆ ପ୍ରଥମେ ଆରମ୍ଭ କରିଥିଲା, ଇଣ୍ଟେଲିଜେନ୍ସ ଆକ୍ଟିଭିଟି ଚାଲିଥିଲା ବର୍ଡରରେ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଚାଲାଣ ହେଉଥିଲା, ଏବଂ ଅନ୍ୟପଟେ ଆଜରବାଇଜାନ ଯାହା କହୁଛି ଆର୍ମେନିଆ ଷ୍ଟାର୍ଟ କରିଥିଲା, ଏବଂ ଆର୍ମେନିଆର କହିବା କଥା ଯେ ନେଗୋସିଏସନ ବା ପିସଫୁଲ ନେଗୋସିଏସନ ଏଇ ଅଞ୍ଚଳକୁ ନେଇ, ନାଗୋର୍ନୋ କାରାବାଖକୁ ନେଇ ଚାହୁଁନି ଆଜରବାଇଜାନ କରିବା ପାଇଁ, ସେଥିପାଇଁ ଆଜରବାଇଜାନ ଆକ୍ରମଣ କରିଥିଲା, ଯେଉଁଥିରେ କି 49 ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଆପଣ କିନ୍ତୁ ଭଲ କଥା କହିଲେ ଡକ୍ଟର ଦାସ ଯେ ନିଆଁରେ ଘିଅ ଢାଳିଲା ଭଳି ସ୍ଥିତି ବର୍ତ୍ତମାନ ଉପୁଜିନି ବା କେହି ସେଭଳି ମନ୍ତବ୍ୟ ଦେଇନାହାନ୍ତି, ଏବଂ ରୁଷ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଯୁଦ୍ଧରେ ହଲ୍ଟ କରିବାରେ ସକ୍ସେସ୍ ହୋଇଛି ରୁଷ। କିନ୍ତୁ କଥା ଉଠୁଛି ଡକ୍ଟର ଦାସ ଯେ ଏବେ ଯେତେବେଳେ ରୁଷ ମିଡିଏଟରୀ କରିଥିଲା 2020, ସେତେବେଳେ ସ୍ଥିତି ଭିନ୍ନ ଥିଲା। ଏବେ ନିଜେ ରୁଷ ଯୁଦ୍ଧରେ ଲିପ୍ତ ରହିଛି। କଥା ଉଠୁଛି ଯେ ଯଦି ବି ବର୍ତ୍ତମାନ ଯୁଦ୍ଧକୁ ନେଇ ହଲ୍ଟ ପରିସ୍ଥିତି ସୃଷ୍ଟି ହୋଇଥାଇପାରେ, କିନ୍ତୁ ଶାନ୍ତି ପ୍ରତିଷ୍ଠା ଦିଗରେ ବା ନେଗୋସିଏସନ ଦିଗରେ ଆଲୋଚନା ହେବ କି, ଇଏ ନେଇ ଅନୁମାନ କରାଯାଇପାରେ କି ଡକ୍ଟର ଦାସ?
ଦେଖନ୍ତୁ, ଯାହା ଲାଗୁଛି ହୁଏତ ଦୁଇ ପକ୍ଷ ପୁନର୍ବାର ଆଲୋଚନା ପାଇଁ ପୁଣି ମୁହାଁମୁହିଁ ହେବେ। ଏବଂ କଥା ହଉଛି କି ଯେପର୍ଯ୍ୟନ୍ତ ଅନ୍ୟ ଗୋଟିଏ, ଦେଖନ୍ତୁ, ଯୁଦ୍ଧର ଆପଣ ପରିସ୍ଥିତି ବିଶ୍ୱର ଯେକୌଣସି ଜାଗାରେ ଦେଖନ୍ତୁ, ଯୁଦ୍ଧ ଯଦି ଅଧିକରୁ ଅଧିକ ଭୟଙ୍କର ହଉଛି, ସେଥିରେ ନିଶ୍ଚୟ ଭାବରେ ଗୋଟେ ବୃହତ ପାୱାର ବା ଗ୍ରୁପ ଅଫ ବୃହତ ପାୱାର ସେମାନଙ୍କର ଉସ୍କେଇବା ଫଳରେ ଯୁଦ୍ଧ ଅଧିକରୁ ଅଧିକ ଭୟଙ୍କର ଭାବରେ ବଢି ଚାଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଏଇ ଯୋଉ ପରିସ୍ଥିତିରେ କେବଳ ତୁର୍କୀ ତରଫରୁ ଗୋଟେ ପ୍ରକାର ବା ତୁର୍କୀ ଯେହେତୁ ଆଜରବାଇଜାନର ଗୋଟେ ପ୍ରକାର ବହୁତ ବଡ ବା ବଡ ସପୋର୍ଟର ବା ଗୋଟେ ବଡ ବୃହତ୍ତର ଆଲାଏ, ସେ ତରଫରୁ ଗୋଟେ ପ୍ରକାରର କିଛି ହୁଏତ ଯଦି ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ସମ୍ପର୍କ ଏତେ ଭଲ ନାହିଁ ଏବଂ ସେଇ ପରିମାଣ ବା ସେଇ ସ୍ଥିତିରୁ ଯଦି କୌଣସି ପ୍ରକାରର ତୁର୍କୀ ତରଫରୁ କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରାଯିବା ପାଇଁ ଚେଷ୍ଟା କରାଯାଏ, ହୁଏତ ସେଇଟା ପରିସ୍ଥିତି କିଛି ପ୍ରକାରର। କିନ୍ତୁ କଥା ହଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ରଷିଆ ହଉ ବା ଆମେରିକା ତରଫରୁ ହଉ ବା ଫ୍ରାନ୍ସ ହଉ ବା ଅନ୍ୟ ୟୁରୋପିଆନ ରାଷ୍ଟ୍ରମାନେ ବା ୟୁରୋପିଆନ ସଂଘ ମଧ୍ୟ ଯେଭଳି ଭାବରେ କୁହାଯାଇଛି କି ତୁରନ୍ତ ଯୁଦ୍ଧ କୁ ବନ୍ଦ କରି ଆଲୋଚନା ମାଧ୍ୟମକୁ ଆସିବା କଥା, ଏବଂ ସେଇଟା ନିଶ୍ଚୟ ଭାବରେ ଗୋଟେ ଆଶ୍ୱସ୍ତି, ମୁଁ ଯୋଉଟା କହିଲି କି ଆଶ୍ୱସ୍ତିକର ଖବର, ଏବଂ ତାହା ହୁଏତ ଏ ଯୋଉ ପ୍ରକାରର ଆଉଟ ଅଫ କଣ୍ଟ୍ରୋଲ ହବା ପାଇଁ ଦବ ନାହିଁ ଯାହା ଲାଗୁଛି। କିନ୍ତୁ କଥା ହଉଛି, ଯୋଉ ପ୍ରକାରର ସମସ୍ୟା ଯୋଉ ନାଗୋର୍ନୋ କାରାବାଖକୁ ନେଇ ଯୋଉ ଗୋଟେ ପ୍ରକାର ଏତେ ଐତିହାସିକ ସମସ୍ୟା ଦୁଇ ରାଷ୍ଟ୍ର ମଧ୍ୟରେ ଅଛି ଏବଂ ସେଇଟା ଏତେ ଜଲ୍ଦି ସମାଧାନ ହବାର ସମ୍ଭାବନା କମ। କିନ୍ତୁ କଥା ହଉଛି ଯେ 2020 ମସିହାରେ ଯେତେବେଳେ ପୁରାକୁ ପୁରା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଆଜରବାଇଜାନ ହାତକୁ ଚାଲି ଆସିଥିଲା ମିଲିଟାରୀ ଅପରେସନ ପରେ ବା ଯେତେବେଳେ ଦୁଇ ପକ୍ଷ ଫୁଲ ସ୍କେଲ ୱାର କରିଥିଲେ, ହୁଏତ ସେଇଟା କୌଣସି ନା କୌଣସି ପ୍ରକାରର ଆର୍ମେନିଆ ବର୍ତ୍ତମାନ ପରିସ୍ଥିତିରେ ତାକୁ ହଜମ କରିବା ପାଇଁ ବା ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ଯେହେତୁ ଗୋଟେ ସିଜ୍ ଫାୟାର ଏଗ୍ରିମେଣ୍ଟରେ ତିନିଟି ବୃହତ ପାୱାର, ରୁଷିଆ ହଉ, ଆମେରିକା ଏବଂ ଫ୍ରାନ୍ସଙ୍କର ନେତୃତ୍ୱରେ ଗୋଟେ ସିଜ୍ ଫାୟାର ଲାଗିଛି, ସେଠି ନିଶ୍ଚୟ ଭାବରେ କିଛି ଗୋଟେ ପ୍ରକାର ବୁଝାମଣାର ଅଭାବ ରହିଯାଉଛି ବା ଯୋଉଟା କି ବର୍ତ୍ତମାନ ସ୍ଥିର ଭାବରେ ବା ଶାନ୍ତି, ଗୋଟେ ପ୍ରକାର ଦୀର୍ଘସ୍ଥାୟୀ ଶାନ୍ତି କିଭଳି ଭାବରେ ଫେରି ଆସିବ, ବର୍ତ୍ତମାନ ତା ଉପରେ ଆଲୋଚନା କରାଯିବା ଉଚିତ। କିନ୍ତୁ ଆପଣ ଯୋଉଟା କହିଲେ ଯେହେତୁ
ବିଲକୁଲ, ଦୀର୍ଘସ୍ଥାୟୀ ଶାନ୍ତି କିଭଳି ଭାବରେ ଫେରିବ ଦୁଇ ଦେଶ ମଧ୍ୟରେ, ଆଜରବାଇଜାନ ଏବଂ ଆର୍ମେନିଆ ଭିତରେ, ଏବଂ ଏ ନଗର୍ଣ୍ଣ କାରବାରକୁ ନେଇ ଯେମିତି ଆପଣ କହିଲେ ଡକ୍ଟର ଦାସ, ଇଏ ହେଉଛି ଗୋଟେ ଐତିହାସିକ ସମସ୍ୟା, ୟାର ସମାଧାନ ଏତେ ଇଜି ନୁହେଁ, କିନ୍ତୁ ସମାଧାନ ଦିଗରେ ବାଟ ତ ଫିଟୁ, ଆଲୋଚନା ତ ଆରମ୍ଭ ହଉ, ଇଏ ନେଇ ଆଶା କରିବା ଯେ ଖୁବ୍ ଶୀଘ୍ର ଆଲୋଚନାର ବାଟ ଫେରିବ। ଏବଂ ଇଏ ଭଲ କଥା ଯେ ଇଏ 49 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଛି ନିଶ୍ଚିତ ରୂପେ ଦୁଇ ଦେଶର ସଂଘର୍ଷ ଭିତରେ, କିନ୍ତୁ ତାପରେ କିଛି କୁହୁଳନି ଅସନ୍ତୋଷ ଅଧିକା ବା ଅନ୍ୟ କୌଣସି ଦେଶ ଏଇ ଯୁଦ୍ଧକୁ କିଭଳି ଆଗକୁ ବଢ଼ାଇବେ ସେ ନେଇ ମଧ୍ୟ ସେମାନେ ନିଆଁରେ ଘିଅ ଢାଳିବା ଭଳି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ଆଶା କରିବା ଯେ ଏ ଯୁଦ୍ଧ ଆଗକୁ ବଢ଼ିବ ନାହିଁ, କିନ୍ତୁ ଶାନ୍ତି ପ୍ରତିଷ୍ଠା ଦିଗରେ ଆଲୋଚନା ପାଇଁ, ସମାଧାନ ପାଇଁ ଗୋଟେ ବାଟ ଫିଟିବ, ଇଏ ନେଇ ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ।